ସରକାରୀ ନିଯୁକ୍ତି କ୍ଷେତ୍ରରେ ବୟସ ସୀମା ୪୨କୁ ବୃଦ୍ଧି ନିଷ୍ପତ୍ତି ପରେ ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଭିନ୍ନ ଛାତ୍ର ଯୁବ ସଙ୍ଗଠନ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧିତ କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ର ଯୁବ ସଙ୍ଗଠନ। ଦୀର୍ଘ ବର୍ଷରୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ୩୨ ବର୍ଷ ଥିଲା। ଏହାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା, ଯାହାକି ମୋହନ ସରକାର ପୂରଣ କରିବାରେ ସଫଳ ହୋଇଛନ୍ତି। ରାଜ୍ୟରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ପୂର୍ବରୁ ଯୁବବର୍ଗଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବଳ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି ୟୁନିଫର୍ମ ସେବା ଯେଉଁଥିରେ ଶାରୀରିକ ଦକ୍ଷତା ପରୀକ୍ଷା ଆବଶ୍ୟକ ରହିଛି, ସେହି କ୍ଷେତ୍ରରେ ଲାଗୁ ହେବ ନାହିଁ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତି, ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ।
ଆଜି ଯଦି ଆପଣ ଦେଖିବେ, ତାହେଲେ ଯୁବକମାନଙ୍କ ଭିତରେ ଗୋଟେ ଅସରନ୍ତି ଖୁସି ଏବଂ ତାଙ୍କ ମନରେ ଯେଉଁ ନିରାଶା ଭାବନା ଥିଲା ଯେ ହୁଏତ ଏଇଟା ନହେବ, ହୁଏତ ସରକାର ପରିବର୍ତ୍ତନ ହେଇଗଲା କିନ୍ତୁ ଯେମିତି କାର୍ଯ୍ୟଧାରା ଚାଲୁଥିଲା ସେମିତି ଚାଲିବ, ଆଜି ସେଇ ସବୁ ଜିନିଷ ମିଥ୍ୟା ପ୍ରମାଣିତ ହେଇଛି। ଗୋଟେ ନୂଆ ନେରେଟିଭ୍ ଆମ ରାଜ୍ୟରେ ଏଷ୍ଟାବ୍ଲିଶ୍ ହେଇଛି ଯେ କୋଟିଏ ଯୁବକର ଗୋଟିଏ ସ୍ୱର, ମୋହନ ମାଝୀ ଆମ ସମସ୍ତଙ୍କର ହିରୋ। ତେଣୁ ଏଇ ୩୨ରୁ ୪୨ ବର୍ଷ ଚାକିରିର ବୟସ ସୀମାକୁ ବୃଦ୍ଧି କରିବା ସହିତ ଓଡ଼ିଶା ଯୁବକମାନଙ୍କ ପାଇଁ ନୂଆ ଆଶା, ନୂଆ ଆଲୋକ ଦେଖେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶତାଧିକ ଯୁବକ ଏ ରାଜ୍ୟର ଭେଟି ତାଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆମେ ସରକାରଙ୍କୁ ଆମ ନିଜର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ପ୍ରକଟ।